ମଝିରେ ମୁଁ କରମଙ୍ଗାର ଖଟା ରେସିପିଟିଏ ଛାଡ଼ିଥିଲି। ଢେର ସାରା କରମଙ୍ଗା ଆଣିଥିଲି, ସେଥିପାଇଁ କରମଙ୍ଗା ଗୁଡ଼ିକ କିଛି ଯେଉଁ ବଳିଥିଲା ତାକୁ ରଖିଦେଇଥିଲି। ମୋର ମନେ ନଥିଲା। କାଲି ଦେଖିଲା ବେଳକୁ କରମଙ୍ଗା ଗୁଡ଼ିକ ବଢ଼ିଆ ଭାବରେ ପୁରା ପାଚି ଯାଇଛି। ଏ କରମଙ୍ଗାଟି ବହୁତ ମିଠା, ସେଥିପାଇଁ ମୁଁ ଚିନ୍ତା କଲି ଖଟା ତ କରିକି ଖାଇଛି, ଯାଉଛି ଆଜି କରମଙ୍ଗାର ଗୋଟିଏ ଜୁସ୍ ବନେଇ ନେବି। ସେଥିପାଇଁ ତାକୁ ଧୋଇ ନେଲା ପରେ ଶିରକୁ କାଟି ନେଇ ଛୋଟ ଛୋଟ ଖଣ୍ଡରେ କାଟିଦେଲି ଓ ଗ୍ରାଇଣ୍ଡର ଜାରରେ କଟା କରମଙ୍ଗା ସହିତ ଦେଲି 2 ଚାମଚ ଚିନି, କାରଣ ଏଇଟା ବହୁତ ହି ମିଠା କରମଙ୍ଗା। ବେଶୀ ଚିନି ନ ଦେଇ ଅଳ୍ପ ଚିନି, ଧଳା ଲୁଣ, କଳା ଲୁଣ, ଅଳ୍ପ ପାଣିକୁ ଦେଇ ଗ୍ରାଇଣ୍ଡିଙ୍ଗ କରିନେଲି। ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ତାକୁ ଷ୍ଟ୍ରେନର ସାହାଯ୍ୟରେ ଛାଣିନେଲି ଓ ଗ୍ଲାସକୁ ଢାଳିନେଲି। ପ୍ରସ୍ତୁତ ହେଇଗଲା ମୋର କରମଙ୍ଗା ଜୁସ୍। ଟେଷ୍ଟି ଟେଷ୍ଟି, ପିଇବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣଙ୍କୁ ଯଦି କରମଙ୍ଗା ପସନ୍ଦ, ଆପଣ ବି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ। ହଁ, ଯିବା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।